କଟକ ପାରାଦୀପ ରାଜରାସ୍ତାରେ ପଙ୍କପାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର ସହିତ ବାଇକ୍ ଦୁର୍ଘଟଣା। ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଓ 5 ବର୍ଷର ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାଜପଥ ଅବରୋଧ କରାଯାଇଛି। ଖବର ଅନୁଯାୟୀ, ଆଜି ସକାଳ ସମୟରେ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପଙ୍କପାଳ ନିକଟରେ ହଠାତ୍ କାରଟିର ଚକା ଫାଟି ଯାଇଥିଲା। ଚକା ଫାଟିବା ଫଳରେ କାରଟି ଭାରସାମ୍ୟ ହରାଇ ସମ୍ମୁଖରେ ଆସୁଥିବା ଏକ ବାଇକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକରେ ବସିଥିବା ମହିଳା ଝିଲ୍ଲି ମଖିଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସୁମନ୍ତ ବେହେରା ଓ 5 ବର୍ଷର ପୁଅ ସୁପ୍ରଭାତ ବେହେରାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଦୁର୍ଘଟଣାର ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ମହିଳା ଜଣଙ୍କ ନିକଟରେ ରହିଥିବା ଜନାପାଳ ଇନ୍ଦିରା କଲୋନୀର ହୋଇଥିବା ଜଣାପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉଥିଲେ। ଏଇଠୁ ଯାଇଛନ୍ତି ତ ଆଉ ଗାଡ଼ି ଆସି ବାଡ଼େଇ ଦେଲା। ପୁଅ ବୋଉ ନାହିଁ, ଆଉ ବାଟରେ ଆକ୍ସିଡେଣ୍ଟ ଗଲା ପଳେଇ।
କାହାର ଡେଥ୍ କାର ହେଇଛି?
ବୋଉର, ସାନ ବୋଉର।
ତାପରେ ପୁଅ ଆଉ?
ପୁଅ ଖଣ୍ଡିଆ ମଣ୍ଡିଆ, ଆଉ ନାତି ଖଣ୍ଡିଆ ମଣ୍ଡିଆ, ମୁଣ୍ଡ ଖଣ୍ଡିଆ, ସମସ୍ତେ ସିରିୟସ୍ ହେଇଛନ୍ତି।
ନାତି ବୟସ କେତେ?
4 ବର୍ଷ।
4 ବର୍ଷ।
ହଁ।
ଦାବି କଣ?
4 ବର୍ଷ ଆଉ।
ଦାବି କଣ?
କହୁଛି 30 ଲକ୍ଷ ଦିଅ, ତମେ ପୁଅକୁ କେମିତି ଚଳିବ, ପାଠ ସାଠ ପଢ଼ିବ, କେମିତି ଚଳିବ, ସେ କଥା କରିବ ବ୍ୟବସ୍ଥା ତମେ। ଆଉ କ'ଣ ରଖିଛନ୍ତି? ଆମ ସଂସାର ତ ଉଠେଇ ଦେଲେ, ଆଉ ଗାଡ଼ି ଫାଡ଼ି ଛାଡ଼ିଦେଲେ ଆମେ ଚଳିବୁ କେମିତି?
ଦାବି ପୂରଣ ନହେଲେ ମାଉସୀ କ'ଣ କରିବେ?
ନହେଲେ ପୁଣି ଶୁଆଇକିରି ଗାଡ଼ି ରଖିବୁ, ଆଉ ଛାଡ଼ିଦେବୁ? ଛାଡ଼ିବୁନି ବାଟରେ କରିବୁ।
ଶୁଣନ୍ତୁ।
ଆମ ପରିବାର ତ ଦୁଃଖ ପରିବାର, ରୋଜଗାର ନାହିଁ, କିଛି ନାହିଁ। ଆଉ ମୋ ବୋଉ କ'ଣ ଏମିତି ହେଇଗଲା, ଆଉ ଧକ୍କା କରିଦେଲା ଗାଡ଼ି। ମୋ ପିଲା ଛୁଆ କେମିତି ଚଳିବେ, କ'ଣ କରିବେ, ସେ କଥା ତେମେ ବିଚାର କରିବ, ମୁଁ ଜାଣିନି। ମିଳିଲ ମାନେ ପୁଣି ଶୁଆଇକିରି ଅଦା କରିବୁ।
ଚନ୍ଦ୍ର ବେହେରା, ଜନାପଳା ଆମ ଘର। ଯିବା ସମୟରେ ଗୋଟେ କାର୍ ଆସି ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା, ମା ପଡ଼ିଗଲା, କାର୍ଟି ଚଢ଼ିଗଲା, କାର୍ଟା ବି ଚକା ଫାଟି ଯାଇଛି, ରହିଛି ତ। ମା ତ ଡେଥ୍। ଆମେ ମେଡ଼ିକାଲ ସବୁ ନେଇଯାଇଥିଲୁ। ମା ତ ଡେଥ୍, ଡକ୍ଟର ଘୋଷଣା କଲେ ଡେଥ୍ ବୋଲି। ଆଉ ବାପ ବି ସିରିୟସ୍, ଖଣ୍ଡିଆ ମଣ୍ଡିଆ ହେଇ ମେଡ଼ିକାଲ ଅଛି। ଛୋଟ ଛୁଆ ବି ସିରିୟସ୍ ଅଛି।
ଏବେ ରାସ୍ତାରୋକ କରିଥିଲେ କ'ଣ?
ରାସ୍ତା ରୋକ କରିଥିଲା, ଆମର କିଛି ଦାବି ପୂରଣ ହେଇନାହିଁ। କେବଳ ପ୍ରଶାସନକୁ ଆମେ ଗୋଟେ ସାହାଯ୍ୟ କଲୁ ଯେ ରାସ୍ତାରେ ବହୁତ ଲୋକ ଅସୁବିଧା, ଯାତାୟାତ, ମେଡ଼ିକାଲ ଭଲ ମନ୍ଦ ପାଇଁ, ସେଥିପାଇଁ ରାସ୍ତା ରୋକ କରାହେଲା। ପ୍ରଶାସନ ଆମ ପାଇଁ କିଛି ଦାବି ପୂରଣ ମିଳିନାହିଁ। କେବଳ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ମିଳିଛି, ପଞ୍ଚାୟତ ତରଫରୁ 3,000 ଟଙ୍କା ମିଳିଛି। ଆମର ଏବେ ଦାବି ଯେ 25ରୁ 30 ଲକ୍ଷ ଦିଆଯାଉ, କାରଣ ତାର ଛୋଟ 2 ବର୍ଷର ପୁଅଟିଏ, ଆଉ ପୁଅ ବି ସିରିୟସ୍, ବାପ ବି ସିରିୟସ୍। ମେଡ଼ିକାଲ ପର୍ଯ୍ୟନ୍ତ କିଛି ହେଇନି, ପୋଷ୍ଟମର୍ଟମ ପାଇଁ ଛାଡ଼ି ନାହିଁ।
ଦାବି ପୂରଣ ନହେଲେ କଣ କରିବେ?
ଦାବି ପୂରଣ ନହେଲେ ଆମେ ପୁଣି ପୁନର୍ବାର ଲାଶ ଶୁଆଇକି ପୁଣି ରାସ୍ତା ରୋକ କରିବୁ ଆଉ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।